ସଙ୍ଗୀତ ହେଉ, ଯାତ୍ରା ହେଉ, ସିନେମା ହେଉ, ଏ ସମାଜର କଥା କହିବା ଉଚିତ। ସମାଜର ମଣିଷମାନଙ୍କର ପେଟପାଟଣା ସମସ୍ୟା ସେଟା ଗୋଟେ ପ୍ରଜାତି କରେ, କିନ୍ତୁ ସମଗ୍ର ସମାଜ ନିର୍ଭରଶୀଳ। ଅର୍ଥାତ୍ ଜଣେ ଅନ୍ୟ ଜଣଙ୍କର କଥା ଯଦି ହୃଦୟଙ୍ଗମ କରିପାରିବ ସମାଜରେ, ତାହେଲେ ସମାଜ ବାଲାନ୍ସ ହେଇକି ରହିବ। ତ ଏଇ ହୃଦୟଙ୍ଗମ କେମିତି କରାଯାଏ ନା, ଏଇ କଳା ମାଧ୍ୟମରେ ଲୋକମାନେ ବେଶୀ ହୃଦୟଙ୍ଗମ କରିପାରନ୍ତି। ଆପଣ ଦେଖୁଥିବେ, ଯେଉଁ ପ୍ରଡ୍ୟୁସର ଅଛନ୍ତି, ପ୍ରଯୋଜକ ଅଛନ୍ତି ହଉ, ଯେଉଁମାନେ ଅଭିନୟ କରୁଛନ୍ତି ହଉ, ସେମାନେ ସମସ୍ତେ ୟଙ୍ଗ, ପୁରା ଯୁବ ଅବସ୍ଥାରେ ଅଛନ୍ତି। ସେମାନେ ଚାହିଁଥିଲେ ଆକ୍ସନ୍ କରିପାରିଥାନ୍ତେ, ନ୍ୟୁଡିଟି କରିପାରିଥାନ୍ତେ, କିନ୍ତୁ ସେମାନେ ସମାଜର କଥା କହୁଛନ୍ତି, ଯେଉଁଟା ବହୁତ ଗ୍ରହଣୀୟ। ଆଉ ଲୋକମାନେ ଏ କଥା ଗ୍ରହଣ କରିବା ଉଚିତ। କାରଣ ଗୋଟେ ଆମେ ଯେଉଁ ଡ୍ରେସଟା ପିନ୍ଧୁଛନ୍ତି, ସେଇଟା କେତେ କଷ୍ଟରେ ହେଉଛି, କେତେ ଝାଳ ବୋହୁଛି, କେତେ ନିର୍ଯାତିତ ହେଉଛି ସେ ଲୋକଟା, ଆମର ତାଙ୍କ ପ୍ରତି କ'ଣ ସମ୍ମାନ ରହୁଛି, ଏକଥା ସମସ୍ତେ ଅନୁଭବ କରିବା ଉଚିତ। ଏବଂ ଏଭଳି କଳାକୁ ଯେଉଁ କଳାକାରମାନେ ଆଉ ପ୍ରଡ୍ୟୁସରମାନେ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କୁ ସମସ୍ତେ ମିଶିକି ସମାଜରେ ଉତ୍ସାହିତ କରିବା ଉଚିତ। କେବଳ ନ୍ୟୁଡିଟି ଆକ୍ସନକୁ ଛାଡ଼ିକି ଏସବୁ କଥା ହିଁ କଳାରେ ପ୍ରଚାର ପ୍ରସାର ହେଲେ ସମଗ୍ର ଓଡ଼ିଶା ସମାଜ ସହିତ, ଓଡ଼ିଶା ସହିତ ଆମ ପ୍ରଡ୍ୟୁସର, ଆମ ଅଭିନେତା, ଆମ ଅଭିନେତ୍ରୀ, ଆମ ସମାଜ ସମସ୍ତ ଠିକ୍ ଭାବରେ ଉନ୍ନତ କରିପାରିବ।